ଶିମିଳିପାଳରେ ନୂଆ ଅତିଥି। ନ୍ୟାସନାଲ ପାର୍କରେ ବୁଲୁଛି ବାହାର ରାଜ୍ୟର ମହାବଳ। ପାଖାପାଖି 1500 କିଲୋମିଟର ଦୂରରୁ ଆସିଛି ରୟାଲ ବେଙ୍ଗଲ ଟାଇଗର। ଶିମିଳିପାଳ ଅଭୟାରଣ୍ୟରେ ଠାବ ହୋଇଛି ଅଣ୍ଡିରା ମହାବଳ ବାଘ। ଘଞ୍ଚ ଜଙ୍ଗଲ ଭିତରେ ପାଟ୍ରୋଲିଂ କରୁଥିବା ବେଳେ ଏହି ବାଘକୁ ଦେଖିବାକୁ ପାଇଥିଲେ ଶିମିଳିପାଳ ପ୍ରୋଟେକ୍ସନ ଫୋର୍ସ। ବାଘଟି ଶିମିଳିପାଳର ନୁହେଁ, ବରଂ ଏହା ବାହାର ରାଜ୍ୟରୁ ଆସିଥିବା ଅନୁମାନ କରାଯାଉଛି। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟର ଫିଲ୍ଡ ଡାଇରେକ୍ଟର ପ୍ରକାଶ ଚନ୍ଦ୍ର ଗୋଗିନେନୀଙ୍କ ସୂଚନା କ୍ରମେ ଗତ ଡିସେମ୍ବର ଜାନୁଆରୀ ମାସରେ ବାଘଟି ଶିମିଳିପାଳରେ ପ୍ରବେଶ କରିଥିଲା। ଏହା ଛତିଶଗଡ଼ ପଟରୁ ସୁନ୍ଦରଗଡ଼ ଜିଲ୍ଲାକୁ ଆସିଥିଲା। ସେଠାରୁ ଦେବଗଡ଼ ଓ ଢେଙ୍କାନାଳ ଜିଲ୍ଲା ଦେଇ ଶିମିଳିପାଳରେ ପହଞ୍ଚିଛି। ବାଘ ଗଣନା ଲାଗି ଜଙ୍ଗଲରେ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ଏହି ଅତିଥି ମହାବଳ ଶିମିଳିପାଳକୁ ପ୍ରବେଶ କରୁଥିବାର ରେକର୍ଡ ହୋଇଛି। ତେବେ ବାଘଟି କେଉଁ ରାଜ୍ୟରୁ ଆସିଛି ଓ କେତେ ଦୂରତା ଅତିକ୍ରମ କରିଛି, ତାହା କହିବା ମୁସ୍କିଲ ବୋଲି ସୂଚନା ଦେଇଛନ୍ତି ଗୋଗିନେନୀ। ଅନ୍ୟପଟେ ବାହାର ରାଜ୍ୟରୁ ଶିମିଳିପାଳକୁ ବାଘ ଆସିବା ଶୁଭଙ୍କର ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଭାନୁମିତ୍ର ଆଚାର୍ଯ୍ୟ।
ଏଟା ବହୁତ ଭଲ, ଶୁଭଙ୍କର। ଆମର ଯେଉଁ କଳା ବାଘ ସଂଖ୍ୟା ବଢ଼ି ଯାଉଥିଲେ, ଏଇ ପାଇଁ ହିଁ ବଢ଼ୁଥିଲେ, ଯେଉଁଟାକି ଆଜି ଏ ବାଘ ଆସିକି କିଛିଟା ରିଲାକ୍ସ କରିଦେଇଛି। ଯଦି ସେ ସମ୍ପର୍କ ସ୍ଥାପନ କରିଥିବ ଆମ ବାଘୁଣୀ ସହିତ, ବା ଯଦି ଦ୍ୱିତୀୟ ଥର ପୁଣି ଆସେ, ତାହେଲେ ସିଏ ଏଟା ବହୁତ ଭଲ। It's a very good symptoms for Similipal. ଶୁଣାଯାଉଛି ବାଘଟା ଅଛି ବୋଲି।
ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଦେଇ ଓଡ଼ିଶା ପର୍ଯ୍ୟନ୍ତ ରହିଛି ବାଘ କରିଡର। କୁହାଯାଉଛି ଯେ ଏହି କରିଡରରେ ବାଘମାନେ ଯିବା ଆସିବା କରୁଛନ୍ତି। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନ୍ଟିସିଏର ପୂର୍ବତନ ଅଧ୍ୟକ୍ଷ ଅନୁପ ନାୟକଙ୍କ ସୂଚନା ଅନୁସାରେ ଶିମିଳିପାଳରେ ବାଘ ପାଇଁ ଅନୁକୂଳ ପରିବେଶ ରହିଛି। ନୂଆ ଜିନ୍ର ବାଘ ଆସିଲେ ବାଘ ବଂଶ ବୃଦ୍ଧି ହେବ। ଯେହେତୁ ବାଘଟି ନୂଆ ଜାଗାକୁ ଆସିଛି, ତେଣୁ ଶିମିଳିପାଳ କର୍ତ୍ତୃପକ୍ଷ ତା ଉପରେ ସ୍ୱତନ୍ତ୍ର ନଜର ଦେବା ଦରକାର।
ଇକୋଲୋଜିକାଲ କନେକ୍ଟିଭିଟି ବା ଫରେଷ୍ଟ କରିଡର ଯାହାକୁ କହୁଛନ୍ତି, ସେଇଟା ମେଣ୍ଟେନ୍ ହେବା ଦରକାର। ସେଇଟା ହେଉଛି ତାଙ୍କର ରାସ୍ତା, ସେଇଟା ହେଉଛି ତାଙ୍କର ଷ୍ଟେଟ୍ ହାଇୱେ। ତେଣୁ ଯେଉଁଠି ଇକୋଲୋଜିକାଲ କରିଡର ଥିବ, କିଛି ଜଙ୍ଗଲ ଥିବ, ପୁରା ଭଲ ଜଙ୍ଗଲ ଥିବା ଦରକାର ନାହିଁ, ସେଇ ଜଙ୍ଗଲ ମାଧ୍ୟମରେ ହିଁ ସେମାନେ ଗୋଟେ ହାବିଟାଟରୁ ଅନ୍ୟ ହାବିଟାଟକୁ ଯାଇଥାନ୍ତି।
ଗତ ମାର୍ଚ୍ଚ ମାସରେ ଶିମିଳିପାଳରେ ବାଘ ଗଣନା କାର୍ଯ୍ୟ ଶେଷ ହୋଇଥିବା ବେଳେ ଏହି ବାଘଟି ଶିମିଳିପାଳରେ ଅଛି ନା ଫେରିଯାଇଛି, ତାହା ସନ୍ଦେହରେ। ଏହି ବାଘ ସମ୍ପର୍କରେ ତଥ୍ୟ ସଂଗ୍ରହ ଲାଗି ଶିମିଳିପାଳରେ ପୁଣି ଥରେ ବିଭିନ୍ନ ସ୍ଥାନରେ କ୍ୟାମେରା ଖଞ୍ଜାଯାଉଥିବାର ସୂଚନା ମିଳିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।